ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍। ଆଉ ଆଜି ତ ସଣ୍ଡେ। ମୁଁ ସକାଳୁ ଉଠି ଗାଧା ହେଇକି ଠାକୁର ପୂଜା ବି କରିନେଇଛି ଆଉ ଚାହା ବି ପିଇ ଦେଇଛି, ପିଲାମାନଙ୍କୁ ଖାଇବାକୁ ବି ଦେଇଦେଇଛି। ଆଜି ସେମିତି କିଛି ବନେଇନି, ସେଥିପାଇଁ ସେୟାର କଲିନି। ଆଉ ଆଜି ଦିନଟା କେମିତି କ'ଣ ରହୁଛି, ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି ଆଉ ଟିକେ ପରେ। କହିଥିଲି ଆଉ ଟିକେ ପରେ ମିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଭାତ ହେଇଯାଇଛି, ମୁଁ ଭାତ ପୁରା କରିନେଇଛି। ଆଉ ଏଠି କିଛି ଝୁଡ଼ୁଙ୍ଗ ଆଉ ଆଳୁକୁ ନେଇଯାଇଛି କାଟିକି, ତାକୁ ଝୁଡ଼ୁଙ୍ଗ ଆଳୁ ଭଜା ହେବ। ଆଉ ଏବେ ଯାଇ ତ ଚିକେନ୍ କି ମାଛ କିଛି ଆସିନି। ଦେଖିବା, ଆଜି ସଣ୍ଡେ ଯେହେତୁ କିଛି ତ ଆଇଁଷ ନିହାତି ହେବ। ଆଉ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଆମେ ଝୁଡ଼ୁଙ୍ଗ ଆଳୁ କାଟିବା। ଏବେ ମୁଁ ଝୁଡ଼ୁଙ୍ଗ ଆଳୁ କାଟି ନେଉଛି। ଆଉ ଆପଣମାନେ ରୋଷେଇ କରିସାରିଲେଣି କି ନାହିଁ ମୋତେ କହିବେ। ଆଉ ମୁଁ ତ ଏବେ ଷ୍ଟାର୍ଟ କଲି। ଆଉ ଆଜି ସଣ୍ଡେ, କିଏ କ'ଣ ରୋଷେଇ କରୁଛନ୍ତି କମେଣ୍ଟ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବି ଦେବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଝୁଡ଼ୁଙ୍ଗ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଆଳୁ କାଟିଦେବା। ମୁଁ ତ ଜାଣିନି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଫେର୍ ମୁଁ ଟ୍ରାଏ କରୁଛି ମୁଁ ଆପଣମାନଙ୍କୁ ଖୁସି ଦେଇପାରିବି, ଭଲ ଭଲ ଭିଡ଼ିଓ ନିଶ୍ଚୟ ଦେଇପାରିବି। ସେଥିପାଇଁ ମୋତେ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଯେହେତୁ ନୂଆ ନୂଆ ଷ୍ଟାର୍ଟ କରିଛି, ତ ସେତେ କିଛି ସେମିତି କିଛି ବି ଆପଣମାନଙ୍କ ପାଖକୁ ନେଇକି ଆସୁନି। ପୁଣି ଆଗକୁ ନିହାତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଏଠି ଦେଖନ୍ତୁ, ମୋର ଆଳୁ ବି କାଟିବା, ମୁଁ ଆଳୁକୁ ଏବେ ଇଏ କରିନେଲି। ମୁଁ ଏମିତି ସରୁ ସରୁ କରିକି ଆଳୁକୁ କାଟି ନେଉଛି। ଆପଣମାନେ ବି ରୋଷେଇ କରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଆଳୁ ଏଠି କାଟି ନେଇଛି। ଆଉ ମୁଁ ଯାଉଛି ଏବେ ଭଜା କରିନେବି। ଆଉ କ'ଣ ସେୟାର କରିବି ଆପଣମାନଙ୍କ ସହିତ ଭଜା? ଆପଣମାନେ ଏବେ ଅପେକ୍ଷା କରନ୍ତୁ, ମୁଁ ଆଉ ଟିକେ ପରେ ମୋ ଦିନ ଯାକର କ'ଣ କାମ କେମିତି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ୟା ପରେ କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଆଜି ବହୁତ କପଡ଼ା ଥିଲା ତ ମୁଁ ଟିକେ ଛାତକୁ ପଳେଇ ଆସିଛି। ଆଉ କେତେ ଖରା, ଆଜି ବହୁତ ଖରା ହେଉଛି, ଲେଟ୍ ବି ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଆମେ କପଡ଼ା ଶୁଖେଇଦେବା। ମୁଁ ଏଠି କପଡ଼ା ଗୁଡ଼ା ଟିକେ ଶୁଖେଇ ନେଉଛି। ଏତେ ଖରା ବି ହେଉଛି, ଶୁଖିଯିବ ସବୁ ବହୁତ ଜଲ୍ଦି। ଚାଲନ୍ତୁ, ଏବେ ଶୁଖେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଘରେ କଥା ହେଉଛି। ବହୁତ ଖରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଶୁଖେଇବା ହେଇଗଲା। ଆଉ ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଆଳୁକୁ ଫ୍ରାଏ କରିକି ନେଇଯାଇଛି ଆଉ ପିଆଜ ନେଇଯାଇଛି କାଟିକି ଛୋଟ ଛୋଟ କରିକି। ଆଉ ଏଇଠି ଅଦା ଟିକେ, ରସୁଣ, ଗୋଟେ ଛୋଟ ପିଆଜ, ଟମାଟୋ ଆଉ ଜିରା, ସୋରିଷ ମିଶେଇକି ପେଷ୍ଟ ବନେଇ ନେଇଛି। ଆଉ ଏଠି ଟମାଟୋ, ଗୋଟେ ଆମ୍ବୁଲ, କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଇଟା ହେଉଛି ମାଛ ମସଲା ବା ଫିସ୍ ମସଲା। ଏତିକିକୁ ନେଇକି ମୁଁ ମୋ ମାଛ ବନେଇବି। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ଆଉ ଏବେ ତ ମୁଁ କଡ଼େଇରେ ତେଲ ଦେଇଦେଇଛି। ସେ ତେଲ ବି ବହୁତ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପିଆଜ ଦେଇଦେବା। ତାପରେ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ମସଲା ଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ପିଆଜ ବି ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ପେଷ୍ଟ ଦେଇଦେବା। ପେଷ୍ଟକୁ ଦେଲାବେଳେ ଗ୍ୟାସ୍କୁ ସବୁବେଳେ ସିମ୍ ରଖିବେ, ନହେଲେ ସେଟା ଜଳି ଯାଇପାରେ। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ମୁଁ ରଖିଥିଲି ଦେଇଦେବି। ସବୁ ଗୁଣ୍ଡ ମସଲା ଏକାଳେ ମୁଁ ଦେଇଦେଇଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଥିରେ ଆଳୁ ଏବେ ପକେଇକି ଟିକେ କଷି ନେବା। ସୋରିଷ ଦିଆହେଇଛି, ବେଶୀ ସମୟ କଷିଲେ ପିତା ହେଇଯାଏ ବୋଲି ମୁଁ ଶୁଣିଛି। ଆଳୁ ଦେଇକି ଏବେ ଟିକେ ତାକୁ କଷିଦେବା। ଏବେ ମୁଁ ସେଥିରେ ଲୁଣ ବି ଦେଇଦେଉଛି। ମାଛ ତ ଭାଜିଲା ବେଳେ ଲୁଣ ଦେଇଥିଲି, କମ୍ ଲୁଣ ଦେବି ଆଉ ଦେଖିକି ଆପଣ ଦେବେ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି ପାଖାପାଖି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଏଠି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେବି। ମୁଁ ସେଥିରେ ପାଣି ଦେଇଦେଇଛି। ତାପରେ ପାଣି ଫୁଟିଲେ ଆମେ ମାଛ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଏଠି ଫୁଟିକି ଗଲାଣି, ସିଝି ବି ଗଲାଣି। ମୁଁ ଭାଜିକି ରଖିଥିବା ମାଛକୁ ଏବେ ଏଇଥିରେ ଦେଇଦେବି। ଏବେ ଭାଜିକି ରଖିଥିବା ମାଛକୁ ସେଇଥିରେ ମୁଁ ପକେଇଦେଲି। ଏବେ ଆମେ ସେଇ ଆମ୍ବୁଲ ଦେଇଦେବା ସେଇଥିରେ। ଦେଖିପାରୁଥିବେ, ମୁଁ ଆମ୍ବୁଲଟାକୁ ବି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମାଛ ହେଇଗଲା। ଏବେ ମୁଁ ସେଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବି। ଦେଇଦେଇକି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ହେଇଗଲା ଆମ ମାଛ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ମୁଁ ଏବେ ଲଞ୍ଚ କରିବାକୁ ବସିଯାଇଛି। ଯେମିତିକି ଦେଖେଇଥିଲି ଆପଣମାନଙ୍କୁ ଆଜି ଲଞ୍ଚରେ କ'ଣ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଭାତ ନେଇ ଆସିଛି ଆଉ ମାଛ, ଆଉ ଏଇଠି ହେଲା ଭଜା ଆଉ କାକୁଡ଼ି, ବାସ୍ ସେତିକି। ଆଜି ଲଞ୍ଚରେ ଆଉ କିଛି ନାହିଁ। ଆଉ ମୁଁ ଏକା ଏକା ଏବେ ଲଞ୍ଚ କରିନେଉଛି। ଆପଣମାନେ ଲଞ୍ଚ କରିସାରିଲେଣି ନାହିଁ କମେଣ୍ଟ କରିବେ। ମୁଁ ଏବେ ରହୁଛି, ପୁଣି ଲଞ୍ଚ ପରେ ମିଶୁଛି ଆପଣମାନଙ୍କ ସହିତ। ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୁଁ ଏଠି ମୋର ଚାହା ଆଉ ସିଙ୍ଗଡ଼ା ନେଇ ଆସିଛି। ଲଞ୍ଚ ପରେ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଆଉ କେମିତି କଟିଲା ଆପଣମାନଙ୍କର ଦିନ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଭାବୁଥିବେ ମୁଁ ମର୍ଣ୍ଣିଂରେ ଆସୁଛି, ଲଞ୍ଚରେ ଆସୁଛି, ପୁଣି ଇଭିନିଂରେ ଆସିକି ତାପରେ ଆଉ ଆପଣମାନଙ୍କ ସହିତ ଅଧିକ କିଛି ସେୟାର କରୁନି। ଆଉ କ'ଣ କରିବି, ଦେଖୁଛନ୍ତି ମୋ ଦିନ ଏମିତି ଯାଉଛି, ଟିକେ ବ୍ୟସ୍ତରେ ମୁଁ ଆସିପାରୁନି। ଫିର୍ ବି ମୁଁ ଟ୍ରାଏ କରିବି ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ମୋତେ କମେଣ୍ଟ କରିବେ ଆପଣମାନଙ୍କ ଦିନ ଆଜି କେମିତି କଟିଲା, ଆପଣମାନେ କ'ଣ ଖାଇଥିଲେ। ଆଉ କ'ଣ କହିବି, ପୁଣି କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।